ଆଜି ରତ୍ନଭଣ୍ଡାର ପ୍ରସଙ୍ଗ ପୁଣି ଥରେ କାହିଁକି ସାମ୍ନାକୁ ଆସିଲା? ଏଇଥିପାଇଁ ସାମ୍ନାକୁ ଆସିଲା ଯେ ବିଜେପିର ପ୍ରତିନିଧି ଦଳ ଯେତେବେଳେ ଗଜପତି ମହାରାଜକୁ ଭେଟିଲେ, ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ସେମାନଙ୍କର ଆଲୋଚନା ହେଲା ଗଜପତି ମହାରାଜଙ୍କ ସହିତ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରତ୍ନଭଣ୍ଡାର ପ୍ରସଙ୍ଗରେ କାହିଁକି ଗଠନ ହେଉନାହିଁ କମିଟି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଆଜି ବିଜେପିର ପ୍ରତିନିଧି ଦଳ ଯେତେବେଳେ ସମୀର ମହାନ୍ତିଙ୍କ ଠାରୁ ଆରମ୍ଭ କରି ପୀତାମ୍ବର ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ସମୀର ମହାନ୍ତି ତ ଆବେଦନକାରୀ ଥିଲେ ଏବଂ ପୀତାମ୍ବର ଆଚାର୍ଯ୍ୟ ତାଙ୍କ ତରଫରୁ ମଧ୍ୟ ନିର୍ବାଚନ ମାନେ ଲଢ଼ୁଥିଲେ ମାମଲା, ତେଣୁ ସେ ମଧ୍ୟ ଉପସ୍ଥିତ ଥିଲେ। ରତ୍ନଭଣ୍ଡାର ପ୍ରସଙ୍ଗରେ କୋର୍ଟ 2 ମାସ ଭିତରେ କମିଟି ଗଠନ କରିବାକୁ ତ ନିର୍ଦ୍ଦେଶ ଦେଇଥିଲେ, ହେଲେ ପାଖାପାଖି 2.5 ମାସ ବିତି ଯାଇଥିଲେ ମଧ୍ୟ ସରକାର କାହିଁକି ଡରୁଛନ୍ତି ବା ସରକାର କାହିଁକି ବିଳମ୍ବ କରୁଛନ୍ତି କମିଟି ଗଠନ କରିବାରେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ହେଉନି ରତ୍ନଭଣ୍ଡାର ଯାଞ୍ଚ? ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2.5 ମାସ ପରେ ବି ସରକାର ନୀରବ କାହିଁକି? କାରଣ 2 ମାସରୁ ଅଧିକ ସମୟ, ଅର୍ଥାତ୍ 2.5 ମାସ ହେଇଗଲାଣି ଅଗଷ୍ଟ 4ରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ। ଏବଂ ସରକାର ତୁରନ୍ତ କମିଟି ଗଠନ କରନ୍ତୁ, ବିଜେପି ଏ ଡିମାଣ୍ଡ କରୁଛି। ଯଦି କମିଟି ଗଠନ କରିବାରେ ସରକାର ବିଳମ୍ବ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରତିନିଧି ମଣ୍ଡଳୀ କହିଛି ଯେ ଆମେ ହାଇକୋର୍ଟକୁ ମଧ୍ୟ ଯିବୁ। ପାଖାପାଖି 2.5 ମାସର ସମୟ ବିତିଗଲାଣି ୟା ଭିତରେ, ଅଗଷ୍ଟ 4ରୁ ଆଜି ହେଉଛି ଅକ୍ଟୋବର 18 ତାରିଖ, ଅର୍ଥାତ୍ 2.5 ମାସରୁ ଅଧିକ ସମୟ ବିତିଗଲାଣି। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ସରକାର କାହିଁକି ନିରବଦ୍ରଷ୍ଟା? ସରକାର କାହିଁକି ଆକ୍ସନ ମୋଡକୁ ଆସୁନାହାନ୍ତି? ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତି ଏବଂ ସୁରକ୍ଷାକୁ ନେଇ ନାନା ଆଶଙ୍କା, ନାନା ଉଦ୍ବେଗ ପ୍ରକାଶ ପାଉଥିଲା। ଗଜପତି ମହାରାଜ ହୁଅନ୍ତୁ ଅବା ସେବାୟତ ହୁଅନ୍ତୁ, ଆଜି ମଧ୍ୟ ସେବାୟତଙ୍କ ତରଫରୁ ପ୍ରତିକ୍ରିୟା ଆସିଛି। ଭକ୍ତ ତ ଏମିତି ପ୍ରତ୍ୟେକ ଦିନ ହିଁ ଡିମାଣ୍ଡ କରୁଛନ୍ତି ବା ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର କାହିଁକି ସରକାର ଖୋଲୁନାହାନ୍ତି, କାହିଁକି ବିଳମ୍ବ କରାଯାଉଛି, କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର, ୟା ପଛରେ ଭିତିରି ରହସ୍ୟ କ'ଣ? ଏବଂ ରତ୍ନଭଣ୍ଡାର ଖୋଲା ନଯିବା ଫଳରେ ଗୋଟେ ସଂଶୟ ସୃଷ୍ଟି ହେଉଛି, ଗୋଟେ ଦ୍ୱନ୍ଦ୍ୱ ରହୁଛି ଏବଂ ଏ ସନ୍ଦେହ, ସଂଶୟ ବା ରହସ୍ୟ ଉପରେ ରହସ୍ୟ ଉନ୍ମୋଚନ ହେବାର ମଧ୍ୟ ଏକ ବଡ଼ ଆବଶ୍ୟକତା ରହିଛି। ଆଉ କ'ଣ ଅସୁବିଧା ରହୁଛି, ସରକାର କାହିଁକି ତାକୁ ବାରମ୍ବାର ଟାଳୁଛନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଆଜି ଭାଜପା ମଧ୍ୟ ସେଇ କଥା, ସେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି ଯେ ବାରମ୍ବାର ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କମିଟି ଗଠନ କର ତୁରନ୍ତ ଏବଂ 2 ମାସ ଭିତରେ କମିଟି ଗଠନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ 2 ମାସରୁ ଅଧିକ ସମୟ ହେଲା, ଏପର୍ଯ୍ୟନ୍ତ ସରକାର ସେ ତତ୍ପରତା ପ୍ରକାଶ କରୁନାହାନ୍ତି। ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଅଳଙ୍କାର ସହିତ ଆଭୂଷଣର ସ୍ଥିତି ଯାଞ୍ଚ କରିବାକୁ ଦାବି ବିଭିନ୍ନ ମହଲରୁ ବାରମ୍ବାର ଉଠିଛି। ସେ ସେବାୟତ ହୁଅନ୍ତୁ, ସେ ଗଜପତି ମହାରାଜ ହୁଅନ୍ତୁ, ସେ ଭକ୍ତ ସମାଜ ହଉ, ସମସ୍ତେ ଦାବି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ସରକାର ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ସରକାର ନୀରବ ରହୁଛନ୍ତି ଏବଂ ନୀରବତା ସରକାରଙ୍କର ଅନେକ ସଂଶୟ ସୃଷ୍ଟି କରୁଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସନ୍ଦେହ ସୃଷ୍ଟି କରୁଛି ଏବଂ ସନ୍ଦେହ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ। ସରକାର କାହିଁକି ପଳାୟନପନ୍ଥୀ ଏ ବାବଦରେ? ବିଜେପି ନେତା ସମୀର ମହାନ୍ତି ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲିବା, ମରାମତି କରିବା ଏବଂ ଅଳଙ୍କାର ଗଣତି ପାଇଁ ରିଟ୍ ପିଟିସନ ଦାଖଲ କରିଥିଲେ ହାଇକୋର୍ଟରେ। ସରକାର ହାଇକୋର୍ଟରେ ସତ୍ୟପାଠ କରି କହିଥିଲେ ଯେ ରତ୍ନଭଣ୍ଡାର ବିଲକୁଲ ସୁରକ୍ଷିତ ଅଛି। ଏବେ କିଛି ଦିନ ପୂର୍ବରୁ ତ ବି ସରକାର ସେବାୟତ ବି କହୁଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି ଏବଂ ସରକାର ବାରମ୍ବାର କହୁଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କହିଥିଲେ ଯେ ବିଲକୁଲ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ ଅଛି। ଯେତେବେଳେ ଚାବି ଡୁପ୍ଲିକେଟ୍ ମିଳୁଛି, ସେତେବେଳେ ରାଜନୈତିକ ଦଳମାନେ ସନ୍ଦେହ କରିବା ମଧ୍ୟ ସ୍ୱାଭାବିକ ଯେ ଚାବି ଯଦି ଡୁପ୍ଲିକେଟ୍ ମିଳୁଛି, ଏ ବାବଦରେ ତମାମ ପ୍ରତିକ୍ରିୟା ମଧ୍ୟ ଆସିଛି, ତାହେଲେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅରିଜିନାଲ ତ? ୟାକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ହାଇକୋର୍ଟରେ ଆବେଦନକାରୀଙ୍କର ଯୁକ୍ତି ଥିଲା, ମାନେ ଆବେଦନକାରୀ ନିଜେ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଦଳର ପୂର୍ବତନ ସଭାପତି, ତାଙ୍କ ଯୁକ୍ତି ଥିଲା ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଉ ଏବଂ ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲି ସବିଶେଷ ତାଲିକା ପ୍ରସ୍ତୁତ କରିନିଆଯାଉ। ଏହା ସହିତ ରତ୍ନଭଣ୍ଡାର ଚାବି କେମିତି ହଜିଲା ତାର ମଧ୍ୟ ତଦନ୍ତ କରାଯାଉ, ସିବିଆଇ ତଦନ୍ତର ଦାବି ମଧ୍ୟ କରାଯାଇଥିଲା। ରତ୍ନଭଣ୍ଡାର ଖୋଲିବା ପାଇଁ ପୁରୀ ଗଜପତି ମହାରାଜ ମଧ୍ୟ ମନେ ଥିବ ଆପଣଙ୍କର ମତ ବି ରଖିସାରିଛନ୍ତି। ହାଇକୋର୍ଟ କହିଲେ ଯେ ଏକ କମିଟି ଗଠନ ହେବ, 2 ମାସ ମଧ୍ୟରେ ଏହି କମିଟି ଗଠନ କରାଯିବ। ଅଳଙ୍କାର ଗଣତି ପ୍ରକ୍ରିୟାର ତଦାରଖ ପାଇଁ ହାଇ ଲେଭେଲ କମିଟି ଗଢ଼ିବାକୁ ଶ୍ରୀମନ୍ଦିର ପ୍ରଶାସନ ଯଦି ନିବେଦନ କରେ, 60 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଳଙ୍କାର ଗଣତି ଏବଂ ମରାମତି ଉପରେ କୌଣସି ହସ୍ତକ୍ଷେପ କରିବୁ ନାହିଁ ବୋଲି କହିଲେ। ଏବେ ଦେଖିବାର କଥା ଯେ ବିଭିନ୍ନ ମହଲରୁ ଯେତେବେଳେ ଏତେ ଚାପ ବା ଏତେ ପ୍ରେସର ଆସୁଛି, ସରକାର ଏ ବାବଦରେ ସେ ଚାପକୁ କେତେ ଦୂର ଗମ୍ଭୀରତାର ସହିତ ବିଚାର କରିବେ ଏବଂ ଚାପ ପଡ଼ିବା ପରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ କେବେ ହଁ ଭରୁଛନ୍ତି, ଅର୍ଥାତ୍ କେବେ ସହମତି ଜାହିର କରୁଛନ୍ତି? କାରଣ ବିଭିନ୍ନ ମହଲରୁ ଏ ଚାପ ପଡ଼ିସାରିଛି। ସେବାୟତଙ୍କ ତରଫରୁ ଚାପ ପଡ଼ିଛି, ଭକ୍ତ ସମାଜ ତରଫରୁ ଚାପ ପଡ଼ିଛି ଏବଂ ପୁରୀ ବାସିନ୍ଦା ମଧ୍ୟ ବାରମ୍ବାର ଏ ପ୍ରଶ୍ନ ଉଠାଉଛନ୍ତି ଯେ ରତ୍ନଭଣ୍ଡାର ଯଦି ସବୁ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି, ତାହେଲେ ସରକାର ଦୁଧ କା ଦୁଧ ଏବଂ ପାନି କା ପାନି କାହିଁକି କରୁନାହାନ୍ତି? ରତ୍ନଭଣ୍ଡାର ଚାପ, ଇଏ ହେଉଛି ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ତ ପୁରୀ ଗଜପତି ମହାରାଜକୁ ଆଜି ଯେତେବେଳେ ବିଜେପିର ପ୍ରତିନିଧି ଦଳ ଭେଟିଲେ, ସେତେବେଳେ କ'ଣ ପ୍ରତିକ୍ରିୟା ରଖିଥିଲେ ବିଜେପିର ନେତା ସମୀର ମହାନ୍ତି, ଆସନ୍ତୁ ଟିକେ ଶୁଣିନେବା।
କିଏ କହୁଛନ୍ତି ଲୁଟ୍ ହେଇଯାଇଛି, କିଏ କହୁଛି ବିଭିନ୍ନ ପ୍ରକାର କଥା ଆସୁଛି, କିନ୍ତୁ ଏଥିରେ ତ ସଂଶୟ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ 45 ବର୍ଷ ଧରି ଖୋଲା ହେଇନି। ରତ୍ନଭଣ୍ଡାର ଖୋଲିବା ବାବଦରେ ତ ଆଲୋଚନା ଥିଲା, ନିର୍ଦ୍ଦେଶ ହଉ, କମିଟି ଗଠନର ନାଁ ବି ହଉ, ଏସବୁ କଥା ସରକାର କରିବେ। ଗଜପତି ମହାରାଜ ମଧ୍ୟ ଆସ୍ଥା ସ୍ଥାପନ କରୁଛନ୍ତି ଯେ ସରକାର ଶୀଘ୍ର ଶୀଘ୍ର ଏ କଥାର ସମାଧାନ କଲେ ଏ ଖୋଲିବ।
ତ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସଂଶୟ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି ଲୋକଙ୍କ ଭିତରେ ଯେ କାହିଁକି ରତ୍ନଭଣ୍ଡାର ଯଦି ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ତାହେଲେ ସରକାର ଏତେ ପଛଘୁଞ୍ଚା କାହିଁକି ଦେଉଛନ୍ତି, ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛନ୍ତି? ଏ ବାବଦରେ ସରକାରୀ ଦଳର ମଧ୍ୟ ପ୍ରତିକ୍ରିୟା ଆସିଗଲା। ଦଳ କହୁଛି ଯେ ପରିଚାଳନା କମିଟି ବୈଠକ ବସିବ, ସେଥିରେ ସ୍ଥିର କରାଯିବ କେବେ ଖୋଲିବ ରତ୍ନଭଣ୍ଡାର। ବିଜେପି ପରା ମେଣ୍ଟ ସରକାରରେ ଥିଲା, ସେହି ସମୟରେ ତାଙ୍କରି ଦଳର ପରା ଆଇନ ମନ୍ତ୍ରୀ ଥିଲେ, ଏକଥା ନୃସିଂହ ସାହୁ ସରକାରୀ ଦଳର ଜଣେ ବିଧାୟକ କହୁଛନ୍ତି, ବରିଷ୍ଠ ବିଧାୟକ କହୁଛନ୍ତି। ସେତେବେଳେ ସେ କଥା କାହିଁକି ଉଠେଇଲେନି ବୋଲି କହି ସମାଲୋଚନା କରିଛନ୍ତି ସେ ଭାରତୀୟ ଜନତା ପାର୍ଟିକୁ। ଆସନ୍ତୁ ଶୁଣିବା ବିଜେଡି ନେତା ନୃସିଂହ ସାହୁ ଏ ବାବଦରେ କ'ଣ ମତ ରଖିଛନ୍ତି।
ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କୋଉଠି, ପୁରୀରେ କରିଥିଲେ ଏବେ ଦିନେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି।
ଏହାକୁ ନେଇ ଖାଲି ରାଜନୀତି ମଧ୍ୟ ତେଜିନି। ଏବେ ଆସନ୍ତୁ ଶୁଣିନେବା ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ବାବଦରେ।
ବର୍ତ୍ତମାନ ମହାପ୍ରଭୁ ରତ୍ନଭଣ୍ଡାର ନିହାତି ଖୋଲିବା ଦରକାର ଏବଂ ଗଣତି ମଣତି ହେଇକରି ବର୍ତ୍ତମାନ ଯେଉଁ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି ସେବାୟତଙ୍କ ଉପରେ ଯେ ମା ଦିଦା ଭିତରେ ଜିନିଷ ଅଛି କି ନାହିଁ, ପ୍ରକୃତରେ ଭଣ୍ଡାର ଘର ମରାମତିର ଆବଶ୍ୟକତା ଅଛି କି ନାହିଁ, ଏସବୁ ଉପରେ ବର୍ତ୍ତମାନ ଲୋକଙ୍କ ସନ୍ଦେହ ଘରେ ସବୁ ଅଛୁ।
ଏ ପ୍ରତିକ୍ରିୟା ଶୁଣିଲା ପରେ ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ଏହାର ମରାମତି ଏବଂ ଅଳଙ୍କାର ଗଣତି କରିବାକୁ ଦାବି କରିଥିଲେ ଗଜପତି ମହାରାଜ। ଆପଣଙ୍କର ମନେ ବି ଥିବ।
ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦୁଶିଲା, ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ଉଭୟର ଇନଭେଣ୍ଟ୍ରିଜ୍ ନୂଆ ପ୍ରସ୍ତୁତି ହେବ ପ୍ରତ୍ୟେକ 5 ବର୍ଷ ନା 3 ବର୍ଷ ଏମିତି ଆକ୍ଟରେ ଅଛି, ସେଟା ମଧ୍ୟ ହେଇପାରି ନାହିଁ,
78 ମସିହାଠୁ
ହେଇପାରି ନାହିଁ। ତେଣୁ ତାହା ମଧ୍ୟ ହେବାର ନିତ୍ୟାନ୍ତ ଆବଶ୍ୟକ।
ତ ମରାମତି କାର୍ଯ୍ୟ ତୁରନ୍ତ ହେବା ଦରକାର, ଏକଥା ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଏବେ ଆସନ୍ତୁ ଜାଣିନେବା ଭକ୍ତ କ'ଣ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ।
ସାରା ରାଜ୍ୟବାସୀ ଦେଶବାସୀଙ୍କର ଯେଉଁ ସନ୍ଦେହ ରହିଛି ରତ୍ନଭଣ୍ଡାରକୁ ନେଇ, ତା ଲୋକଙ୍କ ନଜରକୁ ଆସିବା ଦରକାର, ତାକୁ ଖୋଲାଯିବା ଆବଶ୍ୟକ କରୁଛି।
ଖୋଲିଲେ, ହଁ ଖୋଲିଲେ ତ ମରାମତି କରିବେ ନା, ଖୋଲୁନାହାନ୍ତି କାହିଁକି? ଗୋଟେ ସାରା ରାଜ୍ୟକୁ ଗୋଟେ ଅନ୍ଧାର ଭିତରେ ରଖୁଛନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ଅନ୍ଧକାର ଭିତରେ ରଖୁଛନ୍ତି। ଭୁଲ ଭଟକା ନଥିଲେ ତାହେଲେ ପଛଉଛନ୍ତି କାହିଁକି?
ଖୋଲିଲେ କ'ଣ କି ସମସ୍ତେ ଜାଣିବେ ଜିନିଷଟା କ'ଣ ରହସ୍ୟ ଅଛି, ଆମେ ଜାଣିପାରୁନୁ ନା। ଖୋଲିଲେ ନିହାତି ଦରକାର, ସେଟା ନିହାତି ଖୋଲିଲେ ପ୍ରଶାସନ ଜାଣିବେ, ମାନେ ଲୋକ ବି ଜାଣିବେ, ନିହାତି ଖୋଲିବା ଦରକାର ସେଇଟା।
ଖୋଲା ହଉ, ଠିକ୍ ଅଛି, ଖୋଲା ହଉ, ହେଲେ ସମସ୍ତେ ଜାଣିପାରିବେ, ଆମେ ବି ଜାଣିପାରିବେ, ଭକ୍ତ ହିସାବରେ ସମସ୍ତେ ଜାଣିପାରିବେ, ଖୋଲା ହଉ।
ତ ପ୍ରାୟତଃ ଭକ୍ତଙ୍କର ଏ ପ୍ରତିକ୍ରିୟା ଆସୁଛି ଯେ ରତ୍ନଭଣ୍ଡାରର ରତ୍ନ କେତେ ସୁରକ୍ଷିତ ଅଛି ଏହାକୁ ଗଣତି କରିଦିଆଯାଉ, ଯାହା ଗତଥର ଗଣତି କରାଯାଇଥିଲା ତାକୁ ତା ସହିତ ମେଳ କରିଦିଆଯାଉ, ତାପରେ ସ୍ପଷ୍ଟ ହୋଇଯିବ କେତେ ସୁରକ୍ଷିତ ଅଛି ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର। ଗଜପତି ମହାରାଜ ଯେତେବେଳେ କହୁଛନ୍ତି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ଏହାର ମରାମତିର ଆବଶ୍ୟକତା ଥିବା ମଧ୍ୟ କିଛି ମାସ ତଳେ ସେ ଓଟିଭିକୁ କହିଥିଲେ, ତାର ପ୍ରତିକ୍ରିୟା ମଧ୍ୟ ଦେଖାଇଲୁ ଏବଂ ଭକ୍ତଙ୍କ ପ୍ରତିକ୍ରିୟା ଦେଖାଇଲୁ। ସମାଜର ସବୁ ବର୍ଗର ଲୋକଙ୍କର ଆପଣଙ୍କର ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଦେଖାଇଲୁ ଏବଂ ସମସ୍ତଙ୍କର ଗୋଟିଏ ଦାବି ବା ଗୋଟିଏ ଡିମାଣ୍ଡ ରହୁଛି ରତ୍ନଭଣ୍ଡାର ଖୋଲାଯାଉ। ଇଏ ହେଉଛି ବଡ଼ ପ୍ରଶ୍ନ। ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା 1978 ମସିହାରେ। ଆପଣଙ୍କ ଭଲ ଭାବରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଶେଷ ଥର ପାଇଁ ରତ୍ନଭଣ୍ଡାର କେବେ ଖୋଲାଯାଇଥିଲା ନା 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଇଏ ହେଉଛି ଅର୍ଥାତ୍ ପାଖାପାଖି 45 ବର୍ଷ ହୋଇଗଲା ରତ୍ନଭଣ୍ଡାର ତା ପରଠାରୁ ଖୋଲାଯାଇନି। 2018 ମସିହାରେ ଖୋଲିବା ପାଇଁ ପ୍ରୟାସ ତ କରାଯାଇଥିଲା, ଚାବି ମିଳିଲା ନାହିଁ। ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା 2018 ମସିହାରୁ। 1978 ପରେ 2018 ଏପ୍ରିଲରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ ହେଇଥିଲା ଏବଂ ଯାହା ବିଫଳ ହେଲା ଯେ 2018 ମସିହାରେ ଚାବି ନ ମିଳିବାରୁ ଏହା ବିଫଳ ହୋଇଥିଲା। 1978 ମସିହାରେ ଶେଷ ଥର ପାଇଁ ଅଳଙ୍କାର ଗଣତି ହୋଇଥିଲା। 3 ବର୍ଷରେ ଥରେ ଅଳଙ୍କାର ଗଣତି ହେବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିରର ଆଇନ ଏକଥା କହୁଛି ଯେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗୁଡ଼ିକ ଗଣତି କରିବାର ଆବଶ୍ୟକତା ରହିଛି। ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସବୁବେଳେ ଏଇ ପ୍ରଶ୍ନ ବା ଏଇ ପ୍ରସଙ୍ଗକୁ ନେଇକି ପ୍ରଶ୍ନ, ଦ୍ୱନ୍ଦ୍ୱ, ସନ୍ଦେହ, ସଂଶୟ ଲୋକଙ୍କ ଭିତରେ ରହିଛି। ରତ୍ନଭଣ୍ଡାର ସ୍ଥିତି ବାବଦରେ ଲୋକେ ଜାଣିବାକୁ ଚାହାନ୍ତି। ସବୁବେଳେ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଯେତିକି ଥାଏ, ଅନେକ ପ୍ରଶ୍ନ ମଧ୍ୟ ଥାଏ। ଆସନ୍ତୁ ଜାଣିବା କିଛି ପ୍ରଶ୍ନ ଯାହା ସାଧାରଣ ଭକ୍ତଙ୍କୁ ଅର୍ଥାତ୍ ଆପଣମାନଙ୍କୁ ସବୁବେଳେ ଆନ୍ଦୋଳିତ କରିଛି ରତ୍ନଭଣ୍ଡାର ପ୍ରସଙ୍ଗରେ। କେଉଁ କେଉଁ ପ୍ରଶ୍ନ ସବୁ ଆପଣଙ୍କ ମନକୁ ଆସିଛି, ଯେଉଁ ପ୍ରଶ୍ନକୁ ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ ଯେ ବିଜେପି ପ୍ରତିନିଧି ଦଳ ଭେଟିବା ପରେ ସରକାରଙ୍କ ଉପରେ ଚାପ ପକାଇବେ କି? ବାରମ୍ବାର ଚାପ ପଡ଼ିବା ପରେ ମଧ୍ୟ କାହିଁକି ସରକାର ନିରବଦ୍ରଷ୍ଟା? ବର୍ତ୍ତମାନ କ'ଣ ରହିଛି ରତ୍ନଭଣ୍ଡାର ସ୍ଥିତି, ଏ ବାବଦରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କର କାହିଁକି ରହୁନି ଆନ୍ତରିକତା? କାହିଁକି 45 ବର୍ଷ ହେବ ଖୋଲା ଯାଉନି ରତ୍ନଭଣ୍ଡାର? ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି ତ? ଏଇ ତମାମ ପ୍ରଶ୍ନ ଲୋକଙ୍କ ଭିତରେ ବା ଆପଣମାନଙ୍କ ଭିତରେ। କେବେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର? କେବେ ଗଣତି ହେବ ମହାପ୍ରଭୁଙ୍କ ଅଳଙ୍କାର? ଏହି ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ରହିଛି। ବିଜେପି ପ୍ରତିନିଧି ଦଳ ଭେଟିବା ପରେ ସରକାରଙ୍କ ଉପରେ ଚାପ ପକାଇବେ କି ଏବଂ ଚାପ ପଡ଼ିବ କି? ଗଜପତି ମହାରାଜ ସରକାରଙ୍କ ଏ ବାବଦରେ ଚାପ ପକାଇବେ କି? ବାରମ୍ବାର ଚାପ ପଡ଼ିବା ପରେ ବି ସରକାର କାହିଁକି ନିରବଦ୍ରଷ୍ଟା ସାଜୁଛନ୍ତି? ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ବର୍ତ୍ତମାନ କ'ଣ ରତ୍ନଭଣ୍ଡାର ସ୍ଥିତି ରହିଛି? ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କର କାହିଁକି ଆନ୍ତରିକତା ରହୁନାହିଁ? କାହିଁକି ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି? ଏବଂ ଇଏ ଏକ ବଡ଼ ପ୍ରଶ୍ନ ଯେ କାହିଁକି 45 ବର୍ଷ ହେବ ରତ୍ନଭଣ୍ଡାର ଖୋଲା ଯାଉନି? 45 ବର୍ଷ ମାନେ 4 ଦଶନ୍ଧି ଧରି କାହିଁକି ରତ୍ନଭଣ୍ଡାର ଖୋଲା ଯାଉନି? ଇଏ ପ୍ରଶ୍ନ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛୁ। ଯେଉଁ ପ୍ରଶ୍ନ ଆଜି ଆପଣଙ୍କୁ ଆନ୍ଦୋଳିତ କରିଛି, ତାକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଗ୍ରାଫିକ୍ସ ମାଧ୍ୟମରେ। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତ? ରତ୍ନଭଣ୍ଡାର ନ ଖୋଲି ସରକାର କାହିଁକି ରହସ୍ୟ ବଢ଼ାଉଛନ୍ତି? ରତ୍ନଭଣ୍ଡାର ଖୋଲିବା ନେଇ କେଉଁଠି ରହୁଛି ବାଧା ବା କେଉଁଠି ପ୍ରତିବନ୍ଧକ ରହୁଛି? ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯାଇ ଭେଟିଲେ ଗଜପତି ମହାରାଜକୁ, ଗଜପତି ମହାରାଜଙ୍କ ସହିତ ସେମାନଙ୍କର କ'ଣ ଆଲୋଚନା ହେଲା? ହାଇକୋର୍ଟରେ ଯିଏ ଆବେଦନ କରିଥିଲେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ। ତାଙ୍କ ସହିତ ଆମେ ଯେ କଥା ହେବା, ଫୋନ୍ ଲାଇନ୍ରେ ସେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେବେଳେ ଆଜି ଆମେ ଆପଣ ଗଜପତି ମହାରାଜକୁ ଭେଟିଲେ ଆପଣଙ୍କ ପ୍ରତିନିଧି ଦଳ, ସେତେବେଳେ ଗଜପତି ମହାରାଜକୁ କେଉଁ ବିଷୟରେ ଆପଣ ଅବଗତ କରାଇଲେ ଏବଂ ଗଜପତି ମହାରାଜଙ୍କ ଠାରୁ କ'ଣ ଆପଣଙ୍କୁ ଭରସା ମିଳିଲା?
ଦେଖନ୍ତୁ ଭବାନୀ ବାବୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଓଟିଭିକୁ ଏବଂ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ କଥାର ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଏକ ସଂଶୟ ସୃଷ୍ଟି ହେଇଛି। ଇଏ ତ ସତ୍ୟ, ଏକଥା ହିଁ ସତ୍ୟ, 45 ବର୍ଷ ଧରି ଖୋଲା ଯାଇନାହିଁ। ଇଏ କିଏ ତ ନା କିଏ କଥାକୁ କହିବ। ମୁଁ ଜଣେ ପ୍ରଥମ ଦିନରୁ ଯେତେବେଳେ
ଗଜପତି ମହାରାଜ କ'ଣ କହିଲେ ଆଜି ଶ୍ରୀଯୁକ୍ତ ସମୀର ମହାନ୍ତି?
ନାଇଁ, ଏ କଥାର ଗଜପତି ମହାରାଜ ତାଙ୍କର ଯୋଉ ଯାହା ପ୍ରୋଭିଜନ ଅଛି ଆଇନରେ, ପରିଚାଳନା ସମିତି ତାଙ୍କର ଯୋଉ ସଜେସନ ଦେବା କଥା, ଯୋଉ ରିଜଲ୍ୟୁସନ କରିବା କଥା, ସେ ରିଜଲ୍ୟୁସନ ସେ କରିକି ଦେଇଛନ୍ତି। ଏବଂ ଏବେ ସରକାର କରିବା କଥା, କାରଣ ସରକାର ଚାହିଁଲେ ସମସ୍ତ ପ୍ରକାର ଡିଷ୍ଟ୍ରିକ୍ଟ ସପୋର୍ଟ ହଉ, ଆପଣଙ୍କର ଆଡମିନିଷ୍ଟ୍ରେଟିଭ ସପୋର୍ଟ ହଉ, ସପୋର୍ଟ ଦେବେ। ପରିଚାଳନା ସମିତି ଯୋଉ ଏକ୍ଜିକ୍ୟୁଟିଭ ସ୍ତରର, କିନ୍ତୁ ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ କଣ?
ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ, ସେ ହେଉଛନ୍ତି ଆଦ୍ୟ ସେବକ ବା ପ୍ରଥମ ସେବକ ବୋଲି ଗଜପତି ମହାରାଜଙ୍କୁ କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କର। ସେ ଏକ ଚାପ ସୃଷ୍ଟି କରିବେ କି? ସେ ସରକାରଙ୍କ ଉପରେ ଏକ
ଚାପ ତାଙ୍କ ତରଫରୁ ଯୋଉ ହେଇଛି ଅଗଷ୍ଟ 4 ତାରିଖରେ, ଆମର ପ୍ରଶ୍ନ ଯେ ତୁମେ ହାଇକୋର୍ଟ ମଧ୍ୟ କହିଛି, ତାଙ୍କୁ ସମୟ ସୀମା ଦେଇଛି 2 ମାସ। ଅଗଷ୍ଟ 4 ତାରିଖରୁ ଦେଇ ସାରିଲେଣି। ଆଜି ଆମେ କଥା ହଉଛେ 18 ତାରିଖରେ, ଅକ୍ଟୋବର ମାସ 18 ତାରିଖରେ କଥା ହଉଛେ। ତ କଣ ଏଥିରେ ସମୟ ସରକାର ପାଉନାହାନ୍ତି କି? ସରକାର ଆଜିକି 2018 ମସିହାର ଯେତେବେଳେ ଡୁପ୍ଲିକେଟ ଚାବି କଥା, ଯେତେବେଳେ ପ୍ରୟାସଟା ଖୋଲିବା ପାଇଁ ପ୍ରୟାସ ହେଇଥିଲା ସେ କୋର୍ଟର ଆଦେଶରେ, ତ ସେତେବେଳେ ମିଳିଲା ନାହିଁ, ଡୁପ୍ଲିକେଟ ମିଳିଲା। ଏବଂ ଡୁପ୍ଲିକେଟ ମିଳିବା ଏବଂ ଚାବି ରତ୍ନଭଣ୍ଡାର ହଜିଯିବା, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ଦୁଃଖ ଦେଇଛି। ଆମ ଠାକୁରଙ୍କର ଗହଣା ସୁରକ୍ଷିତ ନାହିଁ, ଏକଥା ସମ୍ଭବ ହୁଏ କି?
ଶ୍ରୀଯୁକ୍ତ
ଆପଣ ଯେତେବେଳେ ଦେଖନ୍ତୁ,
ଗଜପତି ମହାରାଜ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଅଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେବେଳେ ଆଜି ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି ଆପଣଙ୍କ ପ୍ରତିନିଧି ଦଳ?
ନାଇଁ, ଆପଣ ସେ ତ ଦେଖିକି କରିକି ଦେଇଛନ୍ତି ଏ ରତ୍ନଭଣ୍ଡାର ଖୋଲାଯାଉ ଏବଂ କୋର୍ଟ କହିଛି କମିଟି ଗଢ଼ାଯାଉ।
ଆଜ୍ଞା।
ପ୍ରକ୍ରିୟା ସରକାରଙ୍କ ଉପରେ ଆଜି ପ୍ରଶ୍ନବାଚୀ କାହିଁ ଉଠୁଛି? ସରକାର ହଉଛନ୍ତି ଜଗନ୍ନାଥଙ୍କ ପରେ ସରକାର।
ନା, ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଲା କି?
ଜଗନ୍ନାଥ ଯାହା ଚାହିଁବେ କରିବେ ଏବଂ ସରକାର ଯାହା ଚାହିଁବେ କରିବେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ସେମିତି କିଛି ପ୍ରତିଶ୍ରୁତି ମିଳିଲା କି ଗଜପତି ମହାରାଜଙ୍କର ଠାରୁ ଯେ ପ୍ରକୃତରେ ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଏକ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ, କମିଟି ଗଠନ ହେବ ଏବଂ ସରକାର ଖୁବ୍ ଶୀଘ୍ର ବା ସେ ଦିଗରେ ପଦକ୍ଷେପ ନେବେ?
ନାଇଁ, ଏଥିରେ ଗଜପତି ମହାରାଜ ଆଲୋଚନା ଭିତରେ ସେ ମଧ୍ୟ କହିଛନ୍ତି ଏ କଥାକୁ ନିଶ୍ଚିତ ରୂପେ ଆଉ ଥରେ ଆମେ ମଧ୍ୟ ଅନୁରୋଧ କରିଛୁ ତାଙ୍କୁ ରିମାଇଣ୍ଡର ଦେବା ପାଇଁ ସରକାରଙ୍କୁ।
ଓକେ,
ସେ ମଧ୍ୟ ଏ କଥାକୁ ମଧ୍ୟ ଚାପ ସୃଷ୍ଟି କରିବା ପାଇଁ ତାଙ୍କର ଚେଷ୍ଟା ଅଛି ଏବଂ କରିବେ।
ତ ସରକାର ସ୍ୱତଃପ୍ରବୃତ୍ତ ଏଭଳି ଏକ ନିଷ୍ପତ୍ତି ନେବେ କି? କାରଣ ଅଢ଼େଇ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ସରକାର ପଛଘୁଞ୍ଚା ଦେଉଛନ୍ତି, ନିରବଦ୍ରଷ୍ଟା ସାଜୁଛନ୍ତି। ସରକାର କାହିଁକି ଆନ୍ତରିକତା ବା ଆଗ୍ରହ ଦେଖାଉନାହାନ୍ତି ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଆସନ୍ତା ପରିଚାଳନା କମିଟି ବୈଠକ ଉପରେ ଏବେ ସମସ୍ତଙ୍କର ନଜର ରହୁଛି, ରତ୍ନଭଣ୍ଡାର ଖୋଲିବା ନେଇ ବା କମିଟି କେତେ ସୁଦ୍ଧା ଗଠନ ହେଉଛି ଏବଂ ରତ୍ନଭଣ୍ଡାର ଖୋଲିବା ନେଇ କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ପୂର୍ବତନ ସଭାପତି, ଆମ ସହିତ ବିସ୍ତୃତ ଭାବରେ ଏବଂ ଆବେଦନକାରୀ ମଧ୍ୟ, ସେ ନିଜେ ଲଢ଼ୁଛନ୍ତି ଏହି ଘଟଣାକୁ ନେଇ, ତ ସେ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।